ନମସ୍କାର ମୋର ମିତ୍ରଗଣ, କେମିତି ଅଛନ୍ତି ଆପଣ? ଆଜି ଆମେ ଆରମ୍ଭ କରିବା ମିଥୁନ ରାଶିର ଝିଅମାନଙ୍କର ସ୍ୱଭାବ କ'ଣ, ସେମାନଙ୍କ ଚରିତ୍ର କ'ଣ। କାରଣ ଆଜିକାଲିର ସାମାଜିକ ଜୀବନ ଭିତରେ ଗୋଟେ ନୂଆ ସଂସାର ସୃଷ୍ଟି କରିବାକୁ ଥିଲେ ଯେକୌଣସି ଗୋଟିଏ ଲୋକର, ସେ ପୁଅଟିଏ ହଉ କି ଝିଅଟିଏ ହଉ କି ପୁରୁଷ ଟିକିଏ ହଉ କି ସ୍ତ୍ରୀ ଟିକିଏ ହଉ, ଅନ୍ୟ ବିଷୟର ଚରିତ୍ର ବିଷୟରେ, ତାଙ୍କର ସ୍ୱଭାବ ବିଷୟରେ ଯଦି ଆମେ ନ ଜାଣି ଆମର ବନ୍ଧୁତା ସ୍ଥାପନ କରିବା, ପ୍ରେମ ସମ୍ପର୍କ ସ୍ଥାପନ କରିବା କିମ୍ବା ବିବାହ ସମ୍ପର୍କ ସ୍ଥାପନ କରିବା, ତ ଆଗକୁ ଜୀବନଟି ଅନ୍ଧକାରମୟ ହୋଇଯାଏ। ତେଣୁକରି ଜଣଙ୍କ ସହିତ କେବେ ମଧ୍ୟ ସମ୍ବନ୍ଧ ସୃଷ୍ଟି କଲା ପୂର୍ବରୁ ସର୍ବପ୍ରଥମେ ଆମକୁ ଏହା ଚେଷ୍ଟା କରିବାକୁ ପଡ଼ିବ ଯେ ତାର ଚରିତ୍ର କ'ଣ, ତାର ସ୍ୱଭାବ କ'ଣ, ଆଉ ସେ କେମିତିକା ଲୋକ। ନ ଜାଣି ନ ଶୁଣି ଯଦି ଆମେ ସମ୍ପର୍କ ଲମ୍ବା ରଖିବା, ତ ଆମ ସମ୍ପର୍କଟା କ୍ଷୁଣ୍ଣ ହୋଇଯିବ। ତେଣୁକରି ମିଥୁନ ରାଶି ବିଷୟରେ ଯଦି କହିବାକୁ ଯିବା, ମିଥୁନ ରାଶିର ଅଧିପତି ଗ୍ରହ ବୁଧ। ସେ ବୁଧ ଟିକେ ଯେତେବେଳେ କି ମିଥୁନ ରାଶି ଉପରେ ଟିକେ ନେଗେଟିଭ ଭାବରେ ଯେତେବେଳେ ରହନ୍ତି, ଏମାନେ ଟିକେ ମେଣ୍ଟାଲ ହାରାସମେଣ୍ଟ ହୁଅନ୍ତି। କିନ୍ତୁ କାରଣ ବୁଦ୍ଧି, ବେଳେବେଳେ ବୁଧ ଏମାନଙ୍କୁ ଏତେ ବୁଦ୍ଧି ଦିଅନ୍ତି ଯେ ନିଜ ବୁଦ୍ଧି ବଳରେ ସବୁବେଳେ କିଛି ନା କିଛି କାର୍ଯ୍ୟ କରିଥାନ୍ତି ଏମାନେ। ମିଥୁନ ରାଶିର ଝିଅମାନେ ବହୁତ ଚାଲାକ, ବହୁତ ଚାଲାକ। ସେ ସବୁବେଳେ ରୋମାଣ୍ଟିକ ମିଜାଜରେ ରହିବାକୁ ଚାହାନ୍ତି, ସାଙ୍ଗସାଥିର ମେଳରେ ରହିବାକୁ ଚାହାନ୍ତି, ଆଉ ଘରେ ପରିବାର ଭିତରେ ରହିବାକୁ ଚାହାନ୍ତି। କିନ୍ତୁ ମିଥୁନ ରାଶିର ଝିଅମାନଙ୍କର ଗୋଟେ ଭଲ ଗୁଣ ଅଛି ଯେ ଯେଉଁ ପରିବାରକୁ ଏମାନେ ଯାଆନ୍ତି, ସେ ପରିବାରରେ ପୁରା ସମସ୍ତ ପରିବାର ସପରିବାରକୁ ବାନ୍ଧିକି ରଖନ୍ତି ସ୍ନେହରେ। କିନ୍ତୁ ବେଳେବେଳେ ଏମାନେ ଥୋଡ଼ା ଆଉ ଗୋଟେ ଏମାନଙ୍କର ଦୁର୍ଗୁଣ, ଏମାନେ ଟିକେ ବେଳେବେଳେ ସ୍ୱାର୍ଥପର ମଧ୍ୟ ହେଇଯାଆନ୍ତି, ଯାହାଫଳରେ କି ବେଳେବେଳେ ଏମାନେ ନିଜେ ଯାହାଫଳରେ କି ଏମାନେ ବେଳେବେଳେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଇଥାନ୍ତି। ମିଥୁନ ରାଶିର ଝିଅମାନେ ଏମାନଙ୍କର କାମ ଭାବନା ପ୍ରତି ଟିକେ ଆସକ୍ତି ଥାଏ। ସୁନ୍ଦର ସୁନ୍ଦର ପୁଅଙ୍କ ପଛରେ ଗୋଡ଼େଇବା, ସୁନ୍ଦର ସୁନ୍ଦର ପୁଅଙ୍କ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ସୁନ୍ଦର ସୁନ୍ଦର ଜାଗା ବୁଲିବା, ଯେପରିକି ଆମର ସାମୁଦ୍ରିକ ଉପକୂଳ, ଭଲ ଭଲ ସୌନ୍ଦର୍ଯ୍ୟ ସିନେରୀ ବା ପାର୍ବତୀୟ ସିନେରୀ, ଭଲ ଭଲ ଫୁଲ ବଗିଚା, ପାର୍କ, ଏମିତି ଏମାନେ ରୋମାଣ୍ଟିକ ଜାଗାମାନଙ୍କୁ ବୁଲିବା ପାଇଁ ମିଥୁନ ରାଶିର ଝିଅମାନେ ସବୁବେଳେ ଭଲ ପାଆନ୍ତି। ଆଉ ଯାହା ସାଙ୍ଗରେ ଏମାନେ କଥାବାର୍ତ୍ତା ହୁଅନ୍ତି, ସମ୍ପର୍କ କରନ୍ତି, ସମ୍ପର୍କ ରଖନ୍ତି, ଏମାନେ ପୁରା ପ୍ରେମ ଭାବନା ସହିତ ହସି ହସି ମିଳିମିଶି ଯାଆନ୍ତି। କିନ୍ତୁ ଏମାନଙ୍କର ସମ୍ପର୍କଟା, ଦୁଃଖର କଥା ହେଲା ଯେ ଏମାନଙ୍କ ସମ୍ପର୍କଟା ଏତେ ଲମ୍ବା ରହିନଥାଏ, ମଝିରେ କ୍ଷୁଣ୍ଣ ହେଇଯାଏ, ପୁଣି ଆଉଥରେ ଯୋଡ଼ିଯାଏ। ମିଥୁନ ରାଶିର ଝିଅମାନଙ୍କ ଗୋଟେ ତାଙ୍କର ସେମାନେ ବହୁତ ପରିଶ୍ରମୀ। ଆଉ ମିଥୁନ ରାଶିର ଝିଅମାନେ ପରିଶ୍ରମ କରିବା ସାଙ୍ଗେ ସାଙ୍ଗେ ସେମାନେ ନିଜର ସାଜସଜାକୁ ଧରି ବଜେଟ୍ ସେମାନେ ଆର୍ଥିକ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ମିଥୁନ ରାଶିର ଝିଅର ଗୋଟେ ଭଲ ଗୁଣ, ଯଦି ସେମାନେ ଯାହା ବି ଖର୍ଚ୍ଚ କରନ୍ତି ହେଭି ବଜେଟ୍, କିନ୍ତୁ ପୁଣି ବଜେଟଟାକୁ ସେମାନେ ସମ୍ଭାଳି ଦିଅନ୍ତି। ମାନେ ଗୋଟେ ଖରାପ, ଗୋଟେ ନର୍କ ଭଳି ଘରକୁ ମଧ୍ୟ ଏମାନେ ସ୍ୱର୍ଗ ବନେଇ ଦେଇପାରନ୍ତି। ଏମାନଙ୍କ ମଧ୍ୟରେ ଏତେ କ୍ଷମତା। ମିଥୁନ ରାଶିର ଝିଅମାନେ ସବୁବେଳେ ଲେଖକ, ସାମ୍ବାଦିକ, ଟ୍ରାନ୍ସଲେଟର, ଏଇଭଳି ଭଲ ଭଲ କଳ୍ପନୀୟ ଚାକିରି ଏମାନେ କରିବାକୁ ଏମାନଙ୍କର ମନର ବହୁତ ଇଚ୍ଛା ଜବ୍ କରିବା ପାଇଁ। ଏଇଭଳି ଜବ୍, ଏଇଭଳି ପୋଜିସନରେ ମଧ୍ୟ ମିଥୁନ ରାଶିର ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଯେଉଁମାନେ କି ଭଲ ଭଲ ଲେଖିକା ଅଛନ୍ତି, କବି ଅଛନ୍ତି, ସାହିତ୍ୟିକ ଅଛନ୍ତି, ସମାଜ ସୁଧାରକ ଅଛନ୍ତି। ମିଥୁନ ରାଶି ପ୍ରାୟ ସେ ବି ସାଙ୍ଗସାଥି ମେଳରେ ରହେ ଆଉ ସମସ୍ତ ସାଙ୍ଗରେ ପୁରା ମିଳାମିଶା ହେଇ ଚଳିବାକୁ ଚାହେଁ। କିନ୍ତୁ ମିଥୁନ ରାଶି ଝିଅ ପରିଶ୍ରମୀ, ତଥାପି ପରିଶ୍ରମ ଯେତିକି କରିବା କଥା ସେମାନେ ସେତିକି ପରିଶ୍ରମ କରନ୍ତି ନାହିଁ ମିଥୁନ ରାଶିର ଝିଅମାନେ। କାରଣ ଏମାନେ ଯେଉଁ ହସ ଖୁସିରେ ରହନ୍ତି, ସମସ୍ତଙ୍କରେ ମିଳାମିଶା ରହନ୍ତି, ଯାହାଫଳରେ ଏମାନଙ୍କର ସାଙ୍ଗସାଥିମାନେ, ଏମାନଙ୍କର ମିତ୍ରମାନେ ଏମାନଙ୍କୁ ସାହାଯ୍ୟ କରିଦିଅନ୍ତି। ମିଥୁନ ରାଶି ଝିଅମାନଙ୍କୁ ମାନେ ଅନ୍ୟ ଏମାନଙ୍କର ନିଜ ସାଙ୍ଗ ହିଁ ମିଥୁନ ରାଶିର ଝିଅମାନଙ୍କୁ ନିଜର କରି ଭଲ ପାଇଥାନ୍ତି ସେମାନେ। କାରଣ ଏମାନେ ବି ମିଥୁନ ରାଶିର ଝିଅମାନେ ମଧ୍ୟ ଅନ୍ୟକୁ ନିଜର କରି ଭଲ ପାଆନ୍ତି। କିନ୍ତୁ ଯେଉଁ ସମ୍ପର୍କଟା ସେମାନେ ଗଢ଼ିଥାନ୍ତି, ସେ ସମ୍ପର୍କଟା ଅଧିକ ଦିନ ରହେନି। କାହିଁକିନା ବେଳେବେଳେ ଏମାନେ ନିଜର ସ୍ୱାର୍ଥକୁ ମଧ୍ୟ ପଳେଇ ଆସିଛନ୍ତି, ଯାହାଫଳରେ କି ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଯାଉଛନ୍ତି। ଏମାନେ ବେଳେବେଳେ ଯେତେବେଳେ ଗୁମସୁମ ହେଇଯାଆନ୍ତି ପୁରା, ସେମାନେ ଗୋଟେ ଜାଗାରେ ବସି ନିସ୍ତବ୍ଧରେ ଭାବନ୍ତି ସେଇ ଜିନିଷ ଉପରେ, ସେ କାହିଁକି ହେଲା, କ'ଣ ହେଲା, ଏହି ଗୋଟେ ଜିନିଷ ତାଙ୍କ ମନରେ ଏଇ ଜିନିଷଟା ଶୋକ ଘାରି ହୁଏ। ମିଥୁନ ରାଶିର ଝିଅମାନଙ୍କର ଯଦି ସ୍ୱାମୀ ଆଉ ଶାଶୁ ଦେଖିବା ଘର ପରିବାରର, ତ ଶାଶୁଙ୍କ ସାଙ୍ଗରେ ମିଥୁନ ରାଶିର ଝିଅର ବେଶୀ ଭଲ ପଡ଼େନି, ମିଡ଼ିୟମ୍ ପଡ଼େ। ଆଉ ମିଥୁନ ରାଶିର ଝିଅର ନିଜର ସ୍ୱାମୀ ଦାମ୍ପତ୍ୟ ଜୀବନରେ ଭଲ ହୁଏ, କାହିଁକିନା ଏମାନେ ସବୁବେଳେ ସମ୍ବନ୍ଧକୁ ବାନ୍ଧି ରଖିବା ପାଇଁ ସେମାନେ ସବୁବେଳେ ଚେଷ୍ଟାରତ। ନିଜ ସମ୍ପର୍କକୁ ସବୁବେଳେ ଗୋଟେ ମଜବୁତ ଗଣ୍ଠି ଭଳିଆ ସେମାନେ ବାନ୍ଧି ରଖିଥାନ୍ତି। ତେଣୁକରି ଦାମ୍ପତ୍ୟ ଜୀବନ ଏମାନଙ୍କର ସେତେ କଷ୍ଟ ନୁହଁ। କିନ୍ତୁ ଯେଉଁମାନେ ପ୍ରେମ ବିବାହ କରନ୍ତି, କିଛି ଅଛନ୍ତି ମଧ୍ୟ, ସବୁ ଆଙ୍ଗୁଠି ତ ସମାନ ନୁହଁ। ମିଥୁନ ରାଶିର କେତେ ଝିଅ ବି ଅଛନ୍ତି, ଏମାନେ ଗୋଟେ ଚରିତ୍ର ହେଉଛି ଏମାନେ ଅଲଗା ଅଲଗା ପୁରୁଷମାନଙ୍କ ସହିତ ବୁଲିବା, ନୂଆ ନୂଆ ବୟଫ୍ରେଣ୍ଡ ବନେଇବା, ବୟଫ୍ରେଣ୍ଡ ଚେଞ୍ଜ କରିବା, ଏଭଳି ମଧ୍ୟ ଏମାନେ ବେଳେବେଳେ ମନରେ ଭାବିଥାନ୍ତି। କିନ୍ତୁ ସମସ୍ତେ ତ ନୁହଁ ମିଥୁନ ରାଶିର ଝିଅ, କାହିଁକିନା ମିଥୁନ ରାଶିର ଝିଅର ସମସ୍ତଙ୍କର କିଛିଟା ଝିଅର ବି ଗୁଣ ଅଛି ଯେଉଁଟାକି ଏଇ ଜିନିଷଟା ସେମାନେ କରନ୍ତି। ଆଉ ଏହା ରହିଲା ମିଥୁନ ରାଶିର ଝିଅମାନଙ୍କର ଚରିତ୍ର ସ୍ୱଭାବ। ତେଣୁକରି ଆପଣ ମିଥୁନ ରାଶିର ଝିଅ ଯେତେବେଳେ କି ବିବାହ କରିବେ, କୌଣସି ଜାଗାରେ ସମ୍ପର୍କ ରଖିବେ, ତ ଏଇ ବିଷୟରେ ସବୁ ଜାଣି ଆପଣ ଯଦି ମିଥୁନ ରାଶିର ଯେକୌଣସି ଝିଅ ହଉ କି ପୁଅ ହଉ, ତାଙ୍କ ସାଙ୍ଗରେ ଯଦି ସମ୍ପର୍କ ଯୋଡ଼ିବେ, ତ ଆପଣଙ୍କର ବନ୍ଧୁତା, ଆପଣଙ୍କର ନିଜରତା ସବୁବେଳେ ଆଗକୁ ଗୋଟେ ବିଶ୍ୱାସର ପାତ୍ର ରହିବ। ତେବେ ମୋତେ ବିଦାୟ ଦିଅନ୍ତୁ। ନାୟକ ମନ୍ତ୍ର ବିଜ୍ଞାନ ପର୍ବରୁ ଆପଣମାନଙ୍କୁ ନମସ୍କାର। ପୁଣି ଆମେ ଆଗାମୀ ଭିଡ଼ିଓରେ ଦେଖା ହେବ ଅନ୍ୟ ରାଶିକୁ ନେଇ। ଯଦି ଭଲ ଲାଗିଥିବ ତ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରି ତାର ବେଲ୍ ବଟନ୍ ପ୍ରେସ୍ କଲେ ଆମର ଯେତେ ସବୁ ଭିଡ଼ିଓ ରହିଥିବ ହେଉଛି, ସେସବୁ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଆପଣଙ୍କ ପାଖରେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ଆଉ ବିରାମ ଦିଅନ୍ତୁ। ଆପଣମାନଙ୍କର ନମସ୍କାର।